ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କର ପିତାଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ କଣ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସଭ୍ୟତାର ଅନୁପ୍ରାଣରେ ଅନୁପ୍ରାଣିତ ସଭ୍ୟ ସମାଜରେ ପିତା ହେବାର ଗୌରବ ପ୍ରାଣର ଅନୁକୂଲ୍ୟରେ ଶିହରଣ ଆଣିଦେଇଥାଏ। ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳି ସହି ନେବାର ସାମର୍ଥ୍ୟ ପଞ୍ଜୀଭୂତ ହୋଇଥାଏ ଏବଂ ସନ୍ତାନର କୁଆ କୁଆ ରାବ ଶୁଣି ପିତା ଅକ୍ଳାନ୍ତ ପରିଶ୍ରମ କରି ତାର ସନ୍ତାନର ଅନେକ ପାର୍ଥିବ ଆଶାକୁ ପୂରଣ କରିବାର ତାକୁ ଏକ ସଫଳ ପିତାର ପରିଚୟ ଦେଇଥାଏ। ସନ୍ତାନର ବାସ୍ତବ ଇଚ୍ଛାଟିକୁ ଜାଣିବାରେ ଅନେକ କ୍ଷେତ୍ରରେ ଅଣଦେଖା କରିଥାଏ ଜଣେ ପିତା, ଯାହା ସନ୍ତାନଟିର ପରିବେଶ ଓ ତାର ଭବିଷ୍ୟତ ସମାଜ ପାଇଁ କର୍ତ୍ତବ୍ୟ ମାର୍ଗଟିକୁ ବାଛି ନେବାରେ କେଉଁଠି ନା କେଉଁଠି କିଛି ହରାଇବା ପାଇଁ ସେ ନିଜେ ଅନୁଭବ କରେ। ପିତା ସବୁକିଛି କର୍ତ୍ତବ୍ୟ ତାର ସନ୍ତାନ ପାଇଁ କରିସାରିଛି ବୋଲି ଯେଉଁ ଆତ୍ମଗର୍ବ କରେ, ବାସ୍ତବରେ ତାହା ସେହି ପିତାକୁ ଅନୁସୂଚିତ କରାଇବାରେ ବାଧ୍ୟ କରିଥାଏ। ଯଥାର୍ଥରେ ପିତାଟି ତାର ସନ୍ତାନଟିକୁ ଏକ ଅମୂଲ୍ୟ ବସ୍ତୁଟି ଦେବାରେ ଅଣଦେଖା କରିଥାଏ। ସେ ବସ୍ତୁଟି ହେଉଛି ସମୟ। ପିତା ତାର ସନ୍ତାନ ପାଇଁ ଅନେକ ସାଧନ ଯୋଗାଇ ଦେବା ସହ ତାହା ସହ ମିଶି ତାର ଆନ୍ତରିକ ଇଚ୍ଛାଟିକୁ ଜାଣିବାର ସୁଯୋଗ ସୃଷ୍ଟି କରିବ ଏବଂ ତାକୁ ଭଲ ଭାବରେ ବୁଝିବା, ସମାଜର କଣ୍ଟକିତ ଅସଜଡ଼ା ପଥକୁ ଅତିକ୍ରମ କରିବାରେ ସାମର୍ଥ୍ୟ ରଖିବା ଓ ତାର ଉପଯୋଗ ଯଥାର୍ଥରେ କରିବାର ଜ୍ଞାନ ଦେବ ବୋଲି ଏକ ପିତାର ପରମ କର୍ତ୍ତବ୍ୟ ରହିଥାଏ। ସମୟର ସଦୁପଯୋଗ ଶିକ୍ଷା ପିତା ଦୃଷ୍ଟିରୁ କେବେ ବି ଅଣଦେଖ ହେବା ସନ୍ତାନର ଭବିଷ୍ୟତକୁ ଏକ ଅନ୍ଧାର ପଥରେ ନେଇଯିବା ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ପିତା ହେବାର ଗୌରବ କେବଳ ସନ୍ତାନକୁ ଶିକ୍ଷିତ କରାଇବା ନୁହେଁ, ସନ୍ତାନର ଅନ୍ତର୍ନିହିତ ଗୁଣକୁ ଜାଣିବା ପାଇଁ ସମୟ ଦେବା ନିତ୍ୟାନ୍ତ ଆବଶ୍ୟକ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଏକ ପିତାର କର୍ତ୍ତବ୍ୟ ବୋଧରେ ସମୟର ପ୍ରାଧାନ୍ୟତା ଦେଇ ସମାଜକୁ ସୁଚାରୁ ରୂପେ ଚଲାଇବା ପାଇଁ ଏକ ମହତ୍ ବାଣୀ ଉପସ୍ଥାପନ କରିଛନ୍ତି ଏବଂ ସେ କହିଛନ୍ତି ଯେ ପିତା ତାର ସାମାଜିକ ଜୀବନରେ ଯାହା କିଛି ଅନୁଭୂତି ଆଣେ, ତାହାର ନିର୍ଯାସ ସନ୍ତାନର ଭବିଷ୍ୟ ନିର୍ଦ୍ଧାରଣ କରିବାରେ ଓ ତାର ଲକ୍ଷ୍ୟ ପଥରେ ଆଗେଇ ଯିବାର ଲକ୍ଷ୍ୟକୁ ଅନେକ ସହଯୋଗ କରିଥାଏ। ପିତା ତାର ସନ୍ତାନଟିର ସାମାଜିକ ଜ୍ଞାନ ଯେପରି ଶୃଙ୍ଖଳା ଜ୍ଞାନ, ମୂଲ୍ୟବୋଧ ସହିତ ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ଗଢ଼ି ତୋଳିବାରେ ସାମର୍ଥ୍ୟ ଆଣିପାରେ। ପିଲାଟି ଅଧିକାଂଶ ସମୟ ଯଦିଓ ତାର ମାର ସଂସ୍ପର୍ଶରେ ଆସିଥାଏ, ତଥାପି ପିତାଙ୍କର ଯଥେଷ୍ଟ ପ୍ରଭାବ ପିଲାଙ୍କର ସାମାଜିକ ଚଳଣି ଉପରେ ପ୍ରଭାବ ପକାଇଥାଏ। କାରଣ ପିତା ଅନେକ ସମୟରେ ସାମାଜିକ ବିଭିନ୍ନ ପରିବେଶରେ ନିଜକୁ ସଂଶ୍ଳିଷ୍ଟ କରିବାର ସୁଯୋଗ ପାଇଥାନ୍ତି, ଯାହା ଗୋଟିଏ ପିତାକୁ ଅଧିକରୁ ଅଧିକ ସାମାଜିକ ଜ୍ଞାନ ପାଇବାରେ ସାମର୍ଥ୍ୟ ହୋଇଥାଏ। ପିତାଟି ସନ୍ତାନ ପାଇଁ ସାମାଜିକ ଜ୍ଞାନର ଏକ ବିରାଟ ଭୂପୃଷ୍ଠ ବୋଲି, ଯାହା ସନ୍ତାନର ଭବିଷ୍ୟ ନିର୍ମାଣ ପୂର୍ଣ୍ଣ ସହଯୋଗ କରିବାରେ ସାମର୍ଥ୍ୟ ଲାଭ କରିଥାଏ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।